ପାଚିଲା ଆମ୍ବର ବଢ଼ିଆ ଆମ୍ବ ସଡ଼ା ବନେଇଛି, ବଢ଼ିଆ ହେଇଛି।
4 କିଲୋ ଆମ୍ବ ନେଇଛି, ତାକୁ ରସ ବାହାର କରିଛି, ଏତିକ ମଣ୍ଡ ହେଇଛି।
ପ୍ରଥମେ ଆମ୍ବକୁ ଧୋଇଦିଅ, ଧୋଇ ଦେଇକି ତା ରସ ବାହାର କର।
ଗ୍ରାଇଣ୍ଡର ହେଇଛି।
ରସ ବାହାର କରିକି ତାକୁ ଚୁଲିରେ ହେଉଛି ଆଉଟି ଦେବ। ଆଗେ ଗ୍ରାଇଣ୍ଡର କରିଦେବ। ଗ୍ରାଇଣ୍ଡର କରିଦେଇକି ତାପରେ ଜିରା, ଲଙ୍କା, ଲୁଣ ପକେଇକି ଚୁଲିରେ ତାକୁ ଆଉଟି ଦେବ। ଆଉଟା ହେଇଗଲା, ପାଣି ପୁରା ଶୁଖିଯିବ।
କେମିତି ବନେଇଦି?
ଆମ୍ବ ସଡ଼ା ବନିଛି, ଆମ୍ବ ସଡ଼ା।
ଆମ୍ବ ଚୋଲା।
ହଁ, ଆମ୍ବ ସଡ଼ା ହେଉଛି ଚୁଲିରେ। ତାପରେ ସବୁ ପୁରା ପାଣି ମରିଯିବ। ପାଣି ମରିବା ପରେ ତାକୁ ପୁରା ପାଣି ଶୁଖିଗଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇ ଦେଇକି ତାକୁ ଫେଣ୍ଟେଇ ଦେବ। ଫେଣ୍ଟିଗଲା ପରେ ତାକୁ ଥାଳିରେ ତାକୁ ଢାଳିକି ଶୁଖେଇ ଦେବ।
ବେଶୀ ପତଳା ମୋଟା ମୋଟା ହେଲା।
ତାପରେ ତାକୁ ଖରାର ଶୁଖେଇ ଦେବ। ଥାଳ ତେଲ ଟିକେ ତେଲ ମାରିଦେବ ଥାଳିର। ତେଲ ଶୁଖିଗଲା ପୁରା, ଏଇ ଶୁଖିଗଲା ତ ଗୋଟେ ଦୁଇଟା ଖରାର ଶୁଖିଯିବ ପୁରା। ଏଇ ଶୁଖିଗଲା, ବାସ୍ ହେଇଗଲା ଆମ୍ବ ସଢ଼ା।